ବହୁଦିନ ପୂର୍ବେ ରାମପୁର ଗାଁର ଜଙ୍ଗଲରେ ଟୁନି ନାମରେ ଗୋଟେ ଚଢ଼େଇ ରହୁଥିଲା। ତାକୁ ତା ଗାଁ ବହୁତ ପସନ୍ଦ ଥିଲା। ତାକୁ ତାର ଝରଣା ପାଣି ପିଇବାକୁ ବହୁତ ଭଲ ଲାଗେ। ତା ବାପାର ଦୁଇଟା ଘୋଡ଼ା ଥିଲେ। ସେ ଦିନବେଳେ ସେ ଘୋଡ଼ାମାନଙ୍କୁ ଚରେଇବାକୁ ନେଇକି ଯାଏ। ଟୁନିର ବାପା ଜଣେ ଗରିବ ଚାଷୀ ଥିଲେ। ସେ ତାଙ୍କ ଘର ପାଖରେ ଚାଷ ଜମିରେ ଚାଷ କରନ୍ତି ଆଉ ଟୁନିର ମା ଘର କାମ କରନ୍ତି। ଟୁନିର ଖାଇବା ସମୟ ହେଲାରୁ ସେ ଘୋଡ଼ାମାନଙ୍କୁ ଚରିବାକୁ ଛାଡ଼ିଦେଇ ଘରକୁ ଖାଇବାକୁ ଆସେ।
ଏତେ ବେଳ ଆସିକି ହେଲାଣି, ତୁ ଏବେ ଯାଇ ଘରକୁ ଆସିଛୁ? ତତେ କଣ ଶୋଷ ଲାଗୁନଥିଲା? ପାଣି ବୋତଲ ବି ସାଙ୍ଗରେ ନେଇନୁ? ମା, ମୁଁ ଝରଣା ପାଣି ପିଇଦେଲି। ମତେ ଝରଣା ପାଣି ତ ବହୁତ ପସନ୍ଦ ଲାଗେ, ପୁରା ମିଠା ମିଠା ଆଉ ଥଣ୍ଡା ଥଣ୍ଡା। କେତେ ଥର ତତେ ମନା କରିଛି ସେ ଝରଣା ପାଣି ପିଇବୁନି କହିକି। ଆଜି ଭଲ ଅଛି, ମନ୍ଦ ଅଛି, ସବୁବେଳେ ତତେ କହୁଛି ପାଣି ବୋତଲଟା ସାଙ୍ଗରେ ଧରିକି ଯା କହିକି। ଗୋଟେ ବଢିଲା ଝିଅ ଯେତେବେଳେ ଦେଖ ଏପଟେ ସେପଟେ ଏକୁଟିଆ ବୁଲି ବୁଲୁଛି। ଭଗବାନ ନ କରନ୍ତୁ, ଯଦି କେବେ କିଛି ତୋ ସହିତ ହେଇଗଲା, ତୋ ବାପା ଆଉ ମୁଁ କଣ ମୁଣ୍ଡ ଟେକିକି ଚାଲିପାରିବୁ? ସେମିତି କିଛି ହେବନି ମା, ତମେ କାହିଁ ଏତେ ବ୍ୟସ୍ତ ହଉଛ? ମୁଁ ତ ଘରକୁ ଖାଇବି କହି ଆସିଥିଲି। କେତେ ଜୋରେ ଭୋକ ହଉଛି, ଦେଖିଲା ବେଳେ ତମ ଗାଳି ଖାଇକି ପେଟ ପୁରେଇବାକୁ ପଡୁଛି। ଖାଇବାକୁ ଦବ ନା ମୁଁ ଏମିତି ପଳେଇବି? ରହ ରହ, ତୋ ବାପାର ବି ଏଇ କାମ ସରିଗଲାଣି, ସେ ବି ଆସିଯାଆନ୍ତୁ, ଦି ଜଣଙ୍କୁ ବାଢି ଦେବି, ଦି ଜଣ ଏକାଥରେ ଖାଇ ବସିବ।
ଟୁନି ଆଉ ତା ବାପା ଦି ଜଣ ଆସି ଖାଇବା ପାଇଁ ବସନ୍ତି ଆଉ ତା ମା ଦି ଜଣଙ୍କୁ ଖାଇବା ବାଢ଼ି ଦିଅନ୍ତି। ଟୁନି ତା ବାପାକୁ ବହୁତ ଭଲ ପାଏ। ସେଇଥିପାଇଁ ଟୁନି ସବୁବେଳେ ତା ବାପା ସହିତ ମିଶିକି ଖାଏ। ଏମିତି ଟୁନି ଆଉ ଟୁନିର ବାପା ଖାଇବା ପାଇଁ ଆରମ୍ଭ କରନ୍ତି। ଖାଇସାରି ଟୁନିର ବାପା ଯାଇ ବିଶ୍ରାମ ନିଅନ୍ତି ଆଉ ଟୁନି ବାହାରି ଯାଏ ତାର ଘୋଡ଼ାମାନଙ୍କୁ ଜଗିବା ପାଇଁ। ବଣ୍ଟି ନାମରେ ଗୋଟେ ସହରୀ ପାରା ସେଇ ଗାଁକୁ କିଛି କାମରେ ଆସିଥାଏ। ସେତିକି ବେଳେ ଟୁନି ତାର ଘୋଡ଼ାମାନଙ୍କୁ ଚରଉଥାଏ। ବଣ୍ଟି ଆସିଲା ବେଳକୁ ତାର ଗାଡ଼ି ହଠାତ୍ ସେଇଠି ପଡ଼ିଯାଏ। ବଣ୍ଟିର ଦେହ ଖଣ୍ଡିଆ ହେଇଯାଏ। ଏହା ଦେଖି ଟୁନି ଉଡ଼ି ଆସି ବଣ୍ଟି ପାଖରେ ପହଞ୍ଚେ ଆଉ ବଣ୍ଟିକୁ ଉଠେଇ ନେଇ ନିଜ ଘରକୁ ନେଇଯାଏ। ଟୁନି ବଣ୍ଟିର ବହୁତ ଯତ୍ନ ନେବାକୁ ଆରମ୍ଭ କରେ। ସେ ସବୁବେଳେ ବଣ୍ଟି ପାଇଁ ଉଷୁମ ଉଷୁମ କ୍ଷୀର ନେଇକି ଆସି ନିଜ ହାତରେ ତାକୁ ପିଏଇ ଦିଏ।
ବଣ୍ଟି ବାବୁ, ଆପଣ ନା ଗାଡ଼ିରୁ ବହୁତ ଜୋରରେ ପଡ଼ିଥିଲେ, ସେଇଥିପାଇଁ ଆପଣଙ୍କ ମୁଣ୍ଡ ଆଉ ଡେଣାରେ ଆଘାତ ହେଇଛି। ଆପଣ ଆଉ ଅଳ୍ପ ଦିନକୁ ଠିକ ହେଇଯିବେ, ସେତିକି ଯାଇ ଆପଣ ବିଶ୍ରାମ ନିଅନ୍ତୁ।
କିଛି ଦିନ ପରେ ବଣ୍ଟି ସୁସ୍ଥ ହେଇ ବିଛଣାରେ ଉଠି ବସିଲା। ଏହା ଦେଖି ସମସ୍ତେ ବହୁତ ଖୁସି ହେଲେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଅଜଣା ସହରୀ ପକ୍ଷୀ ହେଲେ ବି ଆପଣମାନେ ମୋର ବହୁତ ସେବା ଯତ୍ନ କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଋଣ କେବେ ଶୁଝି ପାରିବିନି। ମୁଁ ସବୁବେଳେ ମୋ ଝିଅକୁ କୁହେ, ଯଦି କେହି ବିପଦରେ ପଡ଼ିଥିବ, ତୁ ଯେତିକି ପାରିବୁ ତାକୁ ସାହାଯ୍ୟ କରିବୁ। ଆଉ ଆଜି ମୋ ଝିଅ ପାଇଁ ହିଁ ତମେ ନୂଆ ଜୀବନ ଫେରି ପାଇଲ।
ଠିକ ଅଛି ପୁଅ, ଯଦି କେବେ ସୁବିଧା ହବ ତମ ଘର ଲୋକଙ୍କୁ ବି ଧରିକି ଆସିବ। ସମସ୍ତଙ୍କ ସାଙ୍ଗେ ମିଶିଲେ ଆମକୁ ବି ବହୁତ ଖୁସି ଲାଗିବ।
ଟୁନିର ବାପା ମା ବଣ୍ଟି ସହିତ ଏମିତି କଥା ହଉଥାନ୍ତି, କିନ୍ତୁ ଟୁନିର ମୁହଁ ପୁରା ଚୁପ୍। କାହିଁକି ନା ଏତେ ଦିନ ଯେଉଁ ସେ ବଣ୍ଟିର ସେବା କଲା, ସେଇ ଭିତରେ ସେ ମନେ ମନେ ବଣ୍ଟିକୁ ଭଲ ପାଇ ବସିଥାଏ। କିଛି ସମୟ ପରେ ବଣ୍ଟି ତା ଘରକୁ ବାହାରିଗଲା।
ବାପାରେ, ଏତେ ଦିନ କୋଉଠି ଥିଲୁ? ମୁଁ କେତେ କୁଆଡେ ତତେ ଖୋଜି ସାରିଲିଣି, ହେଲେ ପାଇଲିନି। ବହୁତ ମନ ଦୁଃଖରେ ଥିଲି, ତତେ ଦେଖି ଆଜି ବହୁତ ଖୁସି ଲାଗିଲା।
ମୁଁ ଯେଉଁ ଗାଁକୁ ଯାଇଥିଲି କାମ ପାଇଁ ନା, ସେଇ ଗାଁକୁ ଗଲାବେଳେ ମୋର ଗାଡ଼ି ଖସି ପଡ଼ିଲା ଆଉ ମୁଁ ସେଇଠି ଖଣ୍ଡିଆ ହେଇଯାଇଥିଲି। ଟୁନି ନାମରେ ସେଇଠି ଗୋଟେ ଚଢ଼େଇ ଅଛି, ସିଏ ମୋର ଭାରି ସେବା କଲା ଆଉ ତା ଘରେ ନେଇ ରଖିଲା। ଦେଖୁ ଦେଖୁ ମୁଁ ଠିକ ହେଲି ଆଉ ଠିକ ହେଲାରୁ ଘରକୁ ଫେରିଲି। ମତେ ସେ ଟୁନି ବହୁତ ପସନ୍ଦ। ତମେ ଯଦି ରାଜି ହେବ, ମୁଁ ଟୁନିକୁ ବିବାହ କରି ଘରକୁ ଆଣିବି।
ସେମାନେ ଯଦି ତୋର ଏତେ ସେବା କଲେ, ତୁ ତାଙ୍କୁ ଟଙ୍କା ଦେଇଦେଲୁନି, ତା ପାଇଁ କଣ ତୁ ସେ ଗୋଟେ ଗରିବ ଘର ଝିଅକୁ ବିବାହ କରିବୁ? ଯୌତୁକରେ କିଛି ମିଳିବନି, ଜମାରୁ ସେଇଠି ବାହା ହନି।
ଯୌତୁକ କଣ ହେବ ମା? ମୁଁ ତ ଭଲ ବିଜନେସ୍ କରୁଛି, ଆମର ତ ଭଲ ପଇସା ବି ଆସୁଛି।
ଆଉ ଟୁନି ଆସିଲେ ସେ ତମର ବହୁତ ଯତ୍ନ ବି ନେବ। ସେ ବହୁତ ଭଲ ଝିଅ, ମୁଁ ତାକୁ ହିଁ ବିବାହ କରିବି।
ଯେତେବେଳେ ତୋର ମନ ଯାଇକି ସେଇଠି ଲାଗିଛି, ଠିକ ଅଛି, ଯା, ଟୁନିକୁ ବାହା ହେଇକି ନେଇ ଆସିବୁ।
ବଣ୍ଟିର ମା ରାଜି ହେଇଗଲା ପରେ ଟୁନି ଆଉ ବଣ୍ଟିର ବାହାଘର ବହୁତ ଧୁମଧାମରେ ହୁଏ। ଟୁନି ଆଉ ବଣ୍ଟିର ବିବାହ ସରିଲା ପରେ ସେମାନେ ଘରକୁ ଯିବାକୁ ବାହାରନ୍ତି। ସେପଟେ ବଣ୍ଟିର ମା ବବଲି ପାରା ବନ୍ଦାପଣା ଥାଳି ଧରି ଦୁଆର ମୁହଁରେ ରେଡି। କିଛି ସମୟ ପରେ ବଣ୍ଟି ଆଉ ତା ସ୍ତ୍ରୀ ଟୁନି ଯାଇ ଘରେ ପହଞ୍ଚନ୍ତି। ଟୁନି ଯୌତୁକରେ ତାର ଗୋଟେ ଘୋଡ଼ାକୁ ଧରିକି ଆସିଥାଏ।
ଆଲୋ, ଏ କଣ? ଗାଡି ନାହିଁ, ମଟର ନାହିଁ, କିଛି ନାହିଁ, କିଛି ଯୌତୁକ ନାହିଁ, ଦେଖିଲା ବେଳେ ଘୋଡା ଖଣ୍ଡେକୁ ଧରି ଆସିଛି। ଏ ଘୋଡା କଥା କିଏ ବୁଝିବ?
ମା, ମୁଁ ପରା କହିଥିଲି ସେମାନେ ବହୁତ ଗରିବ କହିକି। ତା ବାପା ବହୁତ ଗରିବ। ତାଙ୍କ ଘରେ ଦିଟା ଘୋଡ଼ା ଥିଲେ, ସେଇଠୁ ଗୋଟେ ଘୋଡ଼ା ତା ବାପା ଟୁନିକୁ ଦେଇଛନ୍ତି।
ଶାଶୁମା, ଆପଣ ଜମାରୁ ଚିନ୍ତା କରନ୍ତୁନି। ସେ ଘୋଡ଼ାର ଖାଇବା ପିଇବା କଥା ସବୁ କିଛି ମୁଁ ହିଁ ବୁଝାବୁଝି କରିବି।
ବାହାଘର ପରଦିନ ସକାଳୁ ଟୁନି ତା ଘୋଡ଼ା ପାଇଁ ଘାସ ଆଣିବାକୁ ଯାଇଥାଏ। ସେପଟେ ଟୁନିର ଶାଶୁ ସୋଫା ଉପରେ ବସିଥାନ୍ତି।
ଆରେ, ଏ ଟୁନି ବୋହୂ କୁଆଡ଼େ ଗଲା? ସକାଳୁ ଖାଲି ଚା ଟିକେ ପିଇବାକୁ ଦେଇଛି, ଏବେ ରୋଷେଇ ବାସର କିଛି ବାସ୍ନା ନାହିଁ। ଏ ଗଲା କୁଆଡ଼େ? ଘରେ ତ କୋଉଠି ଦେଖାଯାଉନି। ଯଦି ବାହାର ପଟେ ଥିବ, ଯାଇ ଟିକେ ବାହାର ପଟୁ ତାକୁ ଦେଖି ଆସେ।
ବବଲି ଘରୁ ମୁଣ୍ଡ କାଢି ଦେଖେ ତ ଟୁନି ତା ଘୋଡ଼ାକୁ ଘାସ ଖାଇବାକୁ ଦଉଛି। ଟୁନି ଘୋଡ଼ାକୁ ଘାସ ଦେଇସାରି ଆସି ରୋଷେଇ ଘରେ ରୋଷେଇ କରିବାକୁ ବସିଯାଏ। ସେ ରୋଷେଇ କରୁଥିବା ବେଳେ ତା ଶାଶୁ ଆସି ପହଞ୍ଚନ୍ତି।
ରୋଷେଇ ବାସେଇ ଛାଡ଼ି ଦେଇ ଯାଇ ସେ ଘୋଡ଼ା ପାଖରେ ଲାଗିଛି। ମୁଁ କେତେ ଥର କହିଛି, ସେ ଘୋଡ଼ାର ସେବା ଯତ୍ନ କରିହେବନି, ତାକୁ ତୁ ନେଇ ବାପ ଘରେ ଛାଡ଼ିଦେ। ନା ମା, ମୁଁ ଆଉ ସେମିତି ଭୁଲ କରିବିନି। ମୁଁ ଆଗ ସବୁ କାମ ସାରିବି, ତାପରେ ମୁଁ ଘୋଡ଼ାର ଯତ୍ନ ନେବି। ହେଲେ ବି ମୁଁ ତାକୁ ବାପା ଘରେ ଦେବିନି। ମତେ ଘୋଡ଼ା ବହୁତ ପସନ୍ଦ। ତୋର ସେ ଘୋଡ଼ାର ଯେତେ ଯତ୍ନ ନେବାର ଅଛି ନେ, ହେଲେ ଘର କାମ ଆଗ ସାରିବୁ, ନହେଲେ ମୋ ଠାରୁ ଖରାପ ଆଉ କେହି ହବନି।
ଏମିତି କିଛି ଦିନ ବିତିଯାଏ। ଗୋଟେ ଦିନ ବଣ୍ଟି ମନ ଦୁଃଖରେ ସୋଫା ଉପରେ ବସିଥାଏ। ସେତେବେଳେ ଟୁନି ଆସି ସେଇଠି ପହଞ୍ଚିଯାଏ।
କଣ ହେଇଛି ତମର? ତମେ ଆଜି ଦୋକାନକୁ ଗଲନି ଯେ?
ଟୁନି, ମୋର ବିଜନେସ୍ ପୁରା ବୁଡ଼ିଗଲା। ମୁଁ ପୁରା କାଙ୍ଗାଳ ହେଇଗଲି। ଏବେ ଆମେ କେମିତି କଣ ଚଳିବା, ମୋର ମୁଣ୍ଡ ଖରାପ ହେଲାଣି।
ମୁଁ କଣ କହୁଥିଲି କି, ତମେ ଯଦି ଖରାପ ଭାବିବନି, ହେଲେ ଆମର ଯୋଉ ଘୋଡ଼ାଟା ଅଛି, ତମେ ଯଦି ଘୋଡ଼ା ଗାଡ଼ି ବି ଚଲାନ୍ତ ନା, ଏଇ ଚଢ଼େଇ ମାନେ ଭାରି ଖୁସି ହୁଅନ୍ତେ। ଏଇଠି ସହରରେ ଘୋଡ଼ା ଗାଡ଼ି ଦେଖିବାକୁ ମିଳେନି। ତମକୁ ବହୁତ ପଇସା ମିଳିବ।
ଟୁନିର ଏମିତି ପ୍ରସ୍ତାବରେ ବଣ୍ଟି ବହୁତ ଖୁସି ହୁଏ। ସେଇଠୁ ବଣ୍ଟି ତାର ଘୋଡ଼ା ଗାଡ଼ି କରି ଚଢ଼େଇମାନଙ୍କୁ ନେଇ ତାଙ୍କ ଘରେ ସବୁ ପହଞ୍ଚେଇ ଦିଏ। ଆଉ ଚଢ଼େଇମାନେ ଖୁସିରେ ତାକୁ ବହୁତ ସାରା ପଇସା ଦିଅନ୍ତି।
ଯାହା କୁହ ଭାଇ, ଘୋଡ଼ା ଗାଡ଼ିରେ ବସିବା ମଜା ଅଲଗା।
ତାପରେ ବଣ୍ଟି ଆଉ ଟୁନି ବହୁତ ଖୁସିରେ ରୁହନ୍ତି।